ଆଜି ଶିଖିବା ଉପପାଦ୍ୟ 10। ଦେଖ, ଉପପାଦ୍ୟ 10ରେ କ୍ୱେଶ୍ଚନ୍ ଅଛି, ପ୍ରମାଣ କର ଯେ ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଚାପ ସହ ସମ୍ପୃକ୍ତ ଜ୍ୟାଦ୍ୱୟ ସର୍ବସମ। ଅର୍ଥାତ୍ ଏଠି ଗୋଟିଏ ବୃତ୍ତରେ ଦୁଇଟି ଚାପ ଦିଆଯାଇଛି ଏବଂ ସେ ଦୁଇଟି ଚାପ ସର୍ବସମ ବୋଲି ଦିଆଯାଇଛି, ଅର୍ଥାତ୍ ଦୁଇଟି ଚାପର ଦୈର୍ଘ୍ୟ ସମାନ। ସେଇ ଚାପ ଦ୍ୱୟ ସହ ସମ୍ପୃକ୍ତ ଯେଉଁ ଦୁଇଟି ଜ୍ୟା ରହିଛି, ସେଇ ଦୁଇଟି ଜ୍ୟାର ଦୈର୍ଘ୍ୟ ସମାନ ବୋଲି ଏଠି ଆମକୁ ପ୍ରମାଣ କରିବାକୁ ପଡ଼ିବ। ତେଣୁ ପ୍ରଥମେ ଆମେ ଚିତ୍ର ଅଙ୍କନ କରିବା। ଦେଖ, ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଚାପ, ତେଣୁ ଗୋଟିଏ ବୃତ୍ତ ଅଙ୍କନ କରିବା, ସେଥିରେ ଚାପ ଦୁଇଟା ଆମେ ଅଙ୍କନ କରିବା। ଏଇଟା ହେଉଛି ବୃତ୍ତ। ବୃତ୍ତର ନାମ ଏସ୍ ଦେଇଦେବା। ବୃତ୍ତର କେନ୍ଦ୍ର ଓ ହେଉ। ବର୍ତ୍ତମାନ ଦୁଇଟି ଚାପ ଏଥିରେ ଆମେ ନେବା ଏବଂ ସେ ଦୁଇଟି ଚାପର ଦୈର୍ଘ୍ୟ ସମାନ ହୋଇଥିବ, ଅର୍ଥାତ୍ ସର୍ବସମ ଚାପ ହୋଇଥିବେ। ମନେକର ଗୋଟିଏ ଚାପ AXB ଏବଂ ଅନ୍ୟ ଚାପଟି CYD। CYD। AXB ଓ CYD ଦୁଇଟି ସର୍ବସମ ଚାପ। ଏମାନଙ୍କ ସହ ସମ୍ପୃକ୍ତ ଜ୍ୟା ଦୁଇଟା କିଏ କିଏ ଦେଖିବା। ଦେଖ, AXB ଚାପ ସହ ସମ୍ପୃକ୍ତ ଜ୍ୟା ହେଉଛି AB ଏବଂ CYD ଚାପ ସହ ସମ୍ପୃକ୍ତ ଜ୍ୟା ହେଉଛି CD। ଏତିକି ଦିଆହେଇଛି ଦତ୍ତରେ। ଦତ୍ତ ଅନୁଯାୟୀ ଆମେ ଚିତ୍ର କଲେ, ଚିତ୍ରରୁ ଲେଖିବା ଦତ୍ତ। ଦେଖ, ଦତ୍ତରେ ଲେଖିବା ଏସ୍ ବୃତ୍ତର କେନ୍ଦ୍ର ଓ। ଏସ୍ ବୃତ୍ତରେ ଓ କେନ୍ଦ୍ର। ଏସ୍ ବୃତ୍ତରେ ଓ କେନ୍ଦ୍ର। ଦେଖ, AXB ଓ CYD ଦୁଇଟି ସର୍ବସମ ଚାପ। ତାକୁ ଆମେ ଏମିତି ଲେଖିପାରିବା, AXB ଚାପ ସର୍ବସମ CYD ଚାପ। ଏହି ଚାପ ଦ୍ୱୟ ସହ ସମ୍ପୃକ୍ତ ଜ୍ୟା ଦ୍ୱୟ ଯଥାକ୍ରମେ AB ଓ CD। ସେଇ କଥା ଲେଖିବା। ଏହି ଚାପ ଦ୍ୱୟ ସହ ସମ୍ପୃକ୍ତ ଜ୍ୟା ଦ୍ୱୟ ଯଥାକ୍ରମେ AB ଓ CD। ଦତ୍ତ ସରିଲା। ଏହାପରେ ପ୍ରାମାଣ୍ୟ। ଦେଖ, ପ୍ରାମାଣ୍ୟରେ ଯାହା ପ୍ରମାଣ କରିବା ପାଇଁ ପଡ଼ିବ ତାହାକୁ ଲେଖିବା। ଦେଖ, ଏଠି କୁହାଯାଇଛି ଯେ ସର୍ବସମ ଚାପ ସହ ସମ୍ପୃକ୍ତ ଜ୍ୟାଦ୍ୱୟ ସର୍ବସମ, ଅର୍ଥାତ୍ ଏହି ଜ୍ୟାଦ୍ୱୟ ସର୍ବସମ ବୋଲି ପ୍ରମାଣ କରିବା। ସର୍ବସମ ଅର୍ଥାତ୍ ଜ୍ୟାଦ୍ୱୟର ଦୈର୍ଘ୍ୟ ସମାନ। ତେଣୁ ପ୍ରାମାଣ୍ୟରେ ଲେଖିବା AB is equal to CD। ଦେଖ, ଏଠି ଅଙ୍କନ କରିବାକୁ ପଡ଼ିବ। ଅଙ୍କନ କ'ଣ କରିବା ନା OA, OB, OC, OD ବ୍ୟାସାର୍ଦ୍ଧ ଗୁଡ଼ିକୁ ଅଙ୍କନ କରିବା। OA, OB, ଅଙ୍କନକୁ ଡଟେଡ୍ ଲାଇନରେ ସୂଚିତ କରିବ। OA comma OB comma OC ଓ OD ଅଙ୍କନ କରାଯାଉ ବା କରାଗଲା। ତାପରେ ପ୍ରମାଣ। ଦେଖ, ପ୍ରମାଣ ଲେଖିବା ପୂର୍ବରୁ ମୁଁ ଏ ଚିତ୍ରରେ ପ୍ରମାଣ କହିଦେଉଛି, ଲକ୍ଷ୍ୟ କର ଯେ ତ୍ରିଭୁଜ AOB ଏବଂ ତ୍ରିଭୁଜ COD, ଏଇ ଦୁଇଟା ତ୍ରିଭୁଜକୁ ଲକ୍ଷ୍ୟ କର। ଦେଖ, ତ୍ରିଭୁଜ AOB ଏବଂ ତ୍ରିଭୁଜ COD ଦୁଇଟି ସର୍ବସମ ହେବେ। କିପରି ହେବେ ନା, ବର୍ତ୍ତମାନ ଲକ୍ଷ୍ୟ କର, OA ସାଙ୍ଗରେ OC ସମାନ, ଏକା ବୃତ୍ତର ବ୍ୟାସାର୍ଦ୍ଧ। OB ସାଙ୍ଗରେ OD ମଧ୍ୟ ସମାନ। ତାପରେ ଦେଖ, AXB ଚାପ ସହ CYD ଚାପ ସର୍ବସମ ବୋଲି ଦିଆଯାଇଛି। ଦୁଇଟି ଚାପ ସର୍ବସମ ହେଲେ ସେମାନଙ୍କ ସହ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣ ଦ୍ୱୟର ପରିମାଣ ମଧ୍ୟ ସମାନ ହୁଏ। ଦୁଇଟି ଚାପ ସର୍ବସମ ହେଲେ ଚାପ ଦ୍ୱୟ ସହ ସମ୍ପୃକ୍ତ ଡିଗ୍ରୀ ପରିମାପ ମଧ୍ୟ ସମାନ ହୁଏ। ତେଣୁ AXB ଚାପର ଡିଗ୍ରୀ ପରିମାପ AOB କୋଣ ସାଙ୍ଗରେ CYD ଚାପର ଡିଗ୍ରୀ ପରିମାପ COD କୋଣ ସମାନ ହେବ। ଦେଖ, ବର୍ତ୍ତମାନ ଏଇ ଦୁଇଟା ତ୍ରିଭୁଜ ମଧ୍ୟରେ OA ସାଙ୍ଗରେ OC ସମାନ, OB ସାଙ୍ଗରେ OD ସମାନ, AOB କୋଣ ସାଙ୍ଗରେ COD କୋଣ ସମାନ। ବାହୁ କୋଣ ବାହୁ, ବାହୁ କୋଣ ବାହୁ, ବାହୁ କୋଣ ବାହୁ ସର୍ବସମତା ଅନୁଯାୟୀ ଦୁଇଟା ତ୍ରିଭୁଜ ସର୍ବସମ ହେବ। ତେଣୁ ଦୁଇଟା ତ୍ରିଭୁଜ ସର୍ବସମ ହେଲେ, AOB ଏବଂ COD ସର୍ବସମ ହେଲେ ସେମାନଙ୍କ ଅନୁରୂପ ଅଂଶ ଗୁଡ଼ିକ ସର୍ବସମ ହୁଅନ୍ତି। ତେଣୁ AB ସାଙ୍ଗରେ CD ସମାନ ହେବ, ଯେଉଁଟା ଆମକୁ ପ୍ରମାଣ କରିବାର ଥିଲା। ସେଇ କଥା ଲେଖିବା। ଦେଖ, ଲେଖିବା ତ୍ରିଭୁଜ AOB ଓ ତ୍ରିଭୁଜ COD ମଧ୍ୟରେ first OA is equal to OC, ସେକେଣ୍ଡରେ ଲେଖିବା OB is equal to OD। OA ସାଙ୍ଗରେ OC ସମାନ, OB ସାଙ୍ଗରେ OD ସମାନ। କାହିଁକି ନା ଏଗୁଡ଼ିକ ଏକା ବୃତ୍ତର ବ୍ୟାସାର୍ଦ୍ଧ। ଏଇଠି ଲେଖିଦେବା, ଯେହେତୁ ଏକା ବୃତ୍ତର ବ୍ୟାସାର୍ଦ୍ଧ। ଦେଖ, third condition, measurement AOB is equal to measurement COD କୋଣ। AOB ସାଙ୍ଗରେ COD କୋଣ ଦୁଇଟି ସମାନ। କାହିଁକି ସମାନ? ଏଠି ଲେଖିଦେବା, AXB ସର୍ବସମ CYD ହେତୁ ସେମାନଙ୍କର ଡିଗ୍ରୀ ପରିମାପ ସମାନ। ସେମାନଙ୍କର ଡିଗ୍ରୀ ପରିମାପ ସମାନ। ତ ବର୍ତ୍ତମାନ ଲେଖିପାରିବା, ଅତଏବ ତ୍ରିଭୁଜ AOB ସର୍ବସମ ତ୍ରିଭୁଜ COD। ବାହୁ କୋଣ ବାହୁ ସର୍ବସମତା ଅନୁଯାୟୀ, ତେଣୁ ସେଇଟା ଲେଖିଦେବ, ବାହୁ କୋଣ ବାହୁ। ଦୁଇଟି ତ୍ରିଭୁଜ ସର୍ବସମ ହେଲେ ସେମାନଙ୍କର ଅନୁରୂପ ଅଂଶ ଗୁଡ଼ିକ ସର୍ବସମ ହୁଅନ୍ତି। ତେଣୁ ABର ଦୈର୍ଘ୍ୟ ସହିତ CDର ଦୈର୍ଘ୍ୟ ସମାନ। ଇମ୍ପ୍ଲାଇଜ୍ ଲେଖିବା AB is equal to CD, ଯାହା ଆମକୁ ପ୍ରମାଣ କରିବା ପାଇଁ ଥିଲା। ତ ବ୍ରାକେଟରେ ଲେଖିଦେବ ପ୍ରୁଭଡ ବା ପ୍ରମାଣିତ।